Happy birthday big ବି। ଆଜି 82 ବର୍ଷରେ ପାଦ ଥାପିଛନ୍ତି ବଲିଉଡ ମହାନାୟକ ଅମିତାଭ ବଚ୍ଚନ। 1942 ମସିହା ଅକ୍ଟୋବର ମାସରେ ଜନ୍ମଗ୍ରହଣ କରିଥିଲେ ଅମିତାଭ ବଚ୍ଚନ। ସଂଘର୍ଷ, ଉତ୍ଥାନ ପତନ ଦେଇ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। 1969 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ଆରମ୍ଭ କରିଥିଲେ ନିଜର ଅଭିନୟ ଜୀବନ। ଯେତେବେଳେ ବିଗ୍ ବିଙ୍କୁ 30 ବର୍ଷ ବୟସ ହୋଇଥିଲା, ସେତେବେଳକୁ ସେ 12ଟି ମୁଭିରେ ଅଭିନୟ କରିସାରିଥିଲେ। ସେଥିମଧ୍ୟରୁ ହିଟ୍ ହୋଇଥିଲା ମାତ୍ର ଦୁଇଟି ମୁଭି, ଗୋଟିଏ ବମ୍ବେ ଟୁ ଗୋଆ, ଅନ୍ୟଟି ଆନନ୍ଦ। ଆନନ୍ଦ ଫିଲ୍ମରେ ତତ୍କାଳୀନ ସୁପରଷ୍ଟାର ରାଜେଶ ଖନ୍ନାଙ୍କ ସହ ସେ ଅଭିନୟ କରିଥିଲେ। ଏ ଫିଲ୍ମ ପାଇଁ ତାଙ୍କୁ ମିଳିଥିଲା ଫିଲ୍ମଫେୟାର ଆୱାର୍ଡ। ଆନନ୍ଦ ପରେ ତାଙ୍କ ଅଭିନୀତ ବମ୍ବେ ଟୁ ଗୋଆକୁ ପସନ୍ଦ କରିଥିଲେ ଦର୍ଶକ। 1973 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଜଞ୍ଜିରରୁ ସଫଳତାର ସିଢ଼ି ଚଢ଼ିଥିଲେ ବିଗ୍ ବି ଅମିତାଭ ବଚ୍ଚନ। ଜଞ୍ଜିର ସିନେମାରେ ପୋଲିସ ଇନ୍ସପେକ୍ଟର ଭୂମିକାରେ ଅଭିନୟ କରି ବଲିଉଡରେ ଆଙ୍ଗ୍ରି ୟଙ୍ଗମ୍ୟାନର ଧାରା ସୃଷ୍ଟି କରିପାରିଥିଲେ ବିଗ୍ ବି। ରାତାରାତି ପାଲଟି ଯାଇଥିଲେ ସୁପରଷ୍ଟାର। ଜଞ୍ଜିର ଫିଲ୍ମ ପରେ ଆଉ ପଛକୁ ଫେରିନାହାନ୍ତି ଅମିତାଭ ବଚ୍ଚନ। ବଲିଉଡକୁ ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ଆଜି ମଧ୍ୟ ଆକ୍ଟିଭ ରହିଛନ୍ତି ଫିଲ୍ମ ଦୁନିଆରେ ବିଗ୍ ବି ଅମିତାଭ ବଚ୍ଚନ। ଆଜି ତାଙ୍କ ଜନ୍ମଦିନରେ ମେଟ୍ରୋ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Bureau report, metro TV Odisha.